ବୌଦ୍ଧ ରାଣୀପଦର ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଘାଟି ରାସ୍ତାରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା, 20 ଗୁରୁତର। ଫୁଲବାଣୀ ଯାଉଥିବା ବେଳେ ରାଣୀପଦର ଘାଟି ଉପରେ ଦୁର୍ଘଟଣା। ଉଦ୍ଧାର କାର୍ଯ୍ୟ ଜାରି। ସମସ୍ତ ଗୁରୁତର ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ପାଖେଇ ଆସିଲାଣି ନାମାଙ୍କନ ତାରିଖ। ଆଜି ଆସିପାରେ ବିଜେପିର ବଳକା ପ୍ରାର୍ଥୀ ତାଲିକା। ଲୋକସଭାର ସମସ୍ତ ଓ ବିଧାନସଭାର 112 ଆସନରେ ପ୍ରାର୍ଥୀ ଦେଇସାରିଛି ଦଳ। ସେପଟେ ମଇଦାନରେ କଂଗ୍ରେସର 119 ଓ ବିଜେଡିର 117 ବିଧାୟକ ପ୍ରାର୍ଥୀ। ସବୁ ଦଳର ସମ୍ପୂର୍ଣ୍ଣ ତାଲିକା ଉପରେ ନଜର। ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନକୁ ଆଉ 3 ଦିନ। ଦେଶରେ ଜମିଲାଣି ନିର୍ବାଚନ ପ୍ରଚାର। ଆଜି କେରଳ ଓ ତାମିଲନାଡୁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ରାଲି। କେରଳରେ ମୋଦିଙ୍କ ତିନିଟି କାର୍ଯ୍ୟକ୍ରମ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି କେରଳ ୱାୟନାଡରେ କରିବେ ପ୍ରଚାର। ଓଡ଼ିଶା ଉପକୂଳରେ ମାଛଧରା ବନ୍ଦ ପାଇଁ ନିର୍ଦ୍ଦେଶ। ଆଜିଠୁ 61 ଦିନ ଯାଏଁ ସମୁଦ୍ରରେ ମାଛଧରା ଉପରେ ଲାଗିଲା କଟକଣା। ମାଛ ସଂରକ୍ଷଣ ଓ ସମୁଦ୍ର ତଟ ସୁରକ୍ଷାକୁ ଦୃଷ୍ଟିରେ ରଖି ମତ୍ସ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ। କେବଳ 8.5 ମିଟର ଲମ୍ବ ଡଙ୍ଗାରେ ମାଛ ଧରିବାକୁ ଯିବା ପାଇଁ ଅନୁମତି। ଆସନ୍ତା 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଟପିଲା 10 ସହରର ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ ସବୁଠୁ ଅଧିକ 32.6 ଡିଗ୍ରୀ ରେକର୍ଡ। ପୁରୀ, ପାରାଦୀପ ଓ କେନ୍ଦୁଝରରେ 32 ଡିଗ୍ରୀ। 20 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସାମୟିକ ଭାବେ ମଧ୍ୟପ୍ରାଚ୍ୟରେ ଟଳିଛି ଯୁଦ୍ଧ ଆଶଙ୍କା। ଇସ୍ରାଏଲ ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ ପରେ ଇରାନ କହିଲା ଅପରେସନ ଓଭର। 90%ରୁ ଅଧିକ ଡ୍ରୋନ୍ ମିସାଇଲକୁ ଆକାଶରେ ହିଁ ନଷ୍ଟ କଲା ଇସ୍ରାଏଲ। ଜାତିସଂଘ ମହାସଚିବଙ୍କ ଉଦ୍ବେଗ, ଶାନ୍ତି ପାଇଁ ଅପିଲ। ଏବଂ ଆଇପିଏଲ୍ରେ ବେକାର ହେଲା ରୋହିତ ଶର୍ମାଙ୍କ ଧୂଆଁଧାର ଶତକ। ମୁମ୍ବାଇ ଇଣ୍ଡିଆନ୍ସକୁ 20 ରନ୍ରେ ହରାଇଲା ଚେନ୍ନାଇ। ସେପଟେ ଲକ୍ଷ୍ନୌକୁ 8 ୱିକେଟ୍ରେ ହରାଇଲା କେକେଆର୍। ଆଜି ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।